ଲାଇଟ୍ ଏପର୍ଯ୍ୟନ୍ତ ଆସିନି, 11ଟାରୁ 12:30 ହେଲାଣି ଆସିକି।
मेरे बात में कोई बात में नहीं पारेगा। ମନ୍ତା ପିନ୍ଧିଦେଲୁ ନା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବାୟ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଉଠି ପଡ଼ିଛି, ଏପର୍ଯ୍ୟନ୍ତ ଗାଧେଇନି। ଯିବି ମୋର ମାନେ ଗାଧେଇ ପାଧେଇକିନି ତାପରେ ମୋର ଯାହା ସବୁ ପ୍ରତ୍ୟେକ ଦିନ ଯାହା ସବୁ କରେ ସେୟା ସବୁ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଯିବା ଫଟାଫଟ ଗାଧେଇ ପଡ଼ି।
ଏବେ ମୋର ଠାକୁର ପୂଜା ସରିଯାଇଛି, ଦେଖିପାରୁଥିବେ ଆମର ଏଠି।
ଆପଣମାନଙ୍କ ଘରେ ଏମିତି ହୁଏ କି? ମାନେ ଏମିତି ଭାଇ ଭଉଣୀ ଥିବେ, ସେ କହିବ ଏଇ ଜିନିଷଟା କରିକି ଖାଇବା, ତୁ ଅଧା ପଇସା ଦେ, ମୁଁ ଅଧା ପଇସା ଦେବି, ଅଧା ଅଧା ପଇସା ଦେଇକି ତେବେ ଆଣିବ, ଯଦି ମାନେ ତେବେ ଆଣିଲେ ଖାଇବ। ଏମିତି କିଛି କର କି? ମାନେ ଭାଇ ଭଉଣୀ ଥିଲାବେଳେ ଆମର ଆର ମୋର ସବୁବେଳେ କରୁ, କିନ୍ତୁ ବେଳେବେଳେ ଆମେ ଏମିତି ପଇସା ଆଦାୟ କରିବୁ, ମମି ତାର କ'ଣ କରିବ ନା, ସିଏ ତାର କହିବ ଆଉ ତା ପଇସା ତାକୁ ଫେରେଇ ଦେ, ତୋ ପଇସା ତୁ ନେଇଯା, ଆଉ ମୁଁ ପଇସା ଦଉଛି, ଯା ନେଇ ଆସିବୁ। ଆମର ଏମିତି ଫାଇଦା ବି ବେଳେବେଳେ ହୁଏ ଆଉ ବେଳେବେଳେ ଲସ୍ ବି ହେଇଯାଏ।
ଲାଭ।
ଏବେ ସକାଳ ଖିଆ ଖାଉଛୁ, ଉପମା ଖାଉଛୁ। ଉପମା ଖାଇସାରିଲା ପରେ ତାପରେ ରୋଷେଇ କରିବି। ଆଉ ଗରମ ଏତେ ଜୋର ହେଉଛି, ଆଜି ଟିକେ ବର୍ଷା କମ୍ ହେଇଛି ବୋଲି ଗରମ ଏତେ ହଉନି। ଆପଣମାନଙ୍କ ସିଆଡ଼େ ହେଉଛି ନା ଗରମ ବହୁତ? ତ ପାଖରେ ଗରମ ଆରେ ଝାଳ ବୋହି ପଡୁଛି। ଆରେ କହୁଛି ପାପ। ଓ ମୋ କ୍ୟାମେରାମ୍ୟାନ୍ ଏବେ ଦିବ୍ୟ ହେଇଛି। ଦିବ୍ୟ ଆଡ଼କୁ ଟିକେ ଫୋକସ୍ କରିଦିଅ। ସେ ଗୋଟେ ବସିଛି। ତାର ସେ ନଇଁ ନଇଁ ତା ହାତ ବିନ୍ଧିଲାଣି, ସେ ଠିକ କହୁଛି ମୋ ଅଣ୍ଟା। ଏବେ ଦିବ୍ୟ ଗୋଟେ ହିନ୍ଦୀରେ କୋଉଟା କହିଲା। ଦିବ୍ୟ, ଆଉ ଥରେ ହିନ୍ଦୀ କହିଲୁ, କହିଲୁ କଣ? ନା ନା ନା, ସେ ଯୋଉ କଣ କହିଲୁ ତ, ନା ନା, ସେଟା ଯୋଉ ନୁହଁ, ମତେ ଯୋଉ କହିଲୁ ନା କଣ, ତୋ ସାଙ୍ଗରେ କେହି ପାରିବେ ନା କଥାରେ, ସେଇଟାକୁ ହିନ୍ଦୀରେ ଯୋଉ କହିଲୁ।
तेरे बात में कोई बात में नहीं पारेगा।
ହିନ୍ଦୀ ଯିଏ ହିନ୍ଦୀ ଲୋକ ଆସି ଆ ମୁହଁରେ ଟିକେ ମୁତି ଦେବେ, କହିବେ ତୋ ମୁହଁରେ କିଏ ଟିକେ ମୁତୁନି।
ମୁତି ବନି।
ଏବେ ଆମର ଅଣ୍ଡା ହେଇଯାଇଛି, ଭଲ ଭାବରେ ସିଝିଗଲାଣି। ଏବେ ଅଣ୍ଡାକୁ ବାହାର କରିବି ଆଉ ତାକୁ ଚୋପା, ତା ଚୋପା ସବୁ ଛାଡ଼େଇ ଦେଇକି ତାକୁ ଭାଜି ସାରିବି, ତାପରେ ଆପଣମାନଙ୍କୁ ଦେଖାଉଛି। କାରଣ ଦେଖେଇ ହେବନି ଭାଜିଲା ଟାଇମ୍ରେ। ଭାଜିଲା ଟାଇମ୍ରେ ଯଦି ଦେଖେଇବି ଦେଖେଇବି, ଭାଜି ସାରିଲା ପରେ ଦେଖେଇବି। ଟିକେ ଭାଜିଦେବା। ଏ ବାଲୋ।
ଆବାଜ ହଉଛି। ମୁଁ ରୋଷେଇଆ, ଦେଖ ମୁଁ ପିନ୍ଧିଛି। ଏମିତି ରୋଷେଇ କରନ୍ତି ନା? କୁଚୁ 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 କୁଚୁ।
चल चल।
ରୋଷେଇ କରୁଥିଲି, ଅଧା ରୋଷେଇ କରିକି ବସିଛି, ଲାଇଟ୍ ପଳେଇ ଯାଇଛି, ମସଲା ବଟା ହେଇନି। ଏପଟେ ଖାଲି ଦେଖୁଛି ଅଣ୍ଡା ଭାଜିକି ଥୁଆ ହେଇଛି, ଅଣ୍ଡା ଭାଜିଛି। ଲାଇଟ୍ ଏପର୍ଯ୍ୟନ୍ତ ଆସିନି, 11ଟାରୁ 12:30 ହେଲାଣି ଆସିକି। ଆଉ ଦେଖିବା 5-10 ମିନିଟ୍ ଅପେକ୍ଷା କରିବା, ଆଉ ନହେଲେ ଆଉ କିଛି କରିବା ପାଇଁ ଆଉ କିଛି କରିହେବ ନା। ଲାଇଟ୍ ନାହିଁ, ବର୍ଷା ବି ନାହିଁ, ଲାଇଟ୍ ବି କାଟି ଦେଇଛି। ସହଜେ ତ ଏମିତିଆ ଜାଗାରେ କରିବୁ ରୋଷେଇ, ତା ଦେହରେ ପୁଣି ଲାଇଟ୍ କାଟିଛି। ଆମର ଯଦି ଘର ଭିତରେ ରୋଷେଇ ହୁଅନ୍ତା, ମାନେ ରୋଷେଇ ଘର ଭିତରେ, ତେବେ ଠିକ୍ ହୁଅନ୍ତା। ରୋଷେଇ ଘର ଭିତରେ ହେବନି, ଆମର ଆଇଁଷ ଯାଏନି, ତ ବାହାରେ କରିବାକୁ ପଡ଼ିବ। ବାହାରେ କଲେ ଏଇ ପାଲା, ପୁଣି ବର୍ଷା ହେଉଛି, ସବୁ ଜାଳ ଆସିକି ଭିତରେ। ଦେଖିପାରୁଥିବ କେମିତି ହେଇଛି। ସେପଟେ ଘର ଭଙ୍ଗା ହେଇଛି, ସେ ଘର ଭଙ୍ଗା ହେଇଛି, ସେ ଘର ଜିନିଷ ବି ଏଇଠି ଆସି ବସିଛି।
A few moments later.
Finally ଏବେ ଆମର ଲାଇଟ୍ ଆସିଗଲା। ମୁଁ ମସଲା ଏବେ ବାଟିକି କଲି ତରକାରୀ। ଜଲ୍ଦି ଜଲ୍ଦି କରିଦେବା, ଭୋକ ବି ବହୁତ ଜୋର ହେଇଗଲାଣି, ପାଖାପାଖି 1 ହେଇଗଲା। ଫାଇନାଲି ଏବେ ଆମର ସରିଗଲା, ଆମେ ଖାଇବୁ। ଦେଖାଯାଉଛି ତ ପୁରା ଟେଷ୍ଟି, ବହୁତ ଟେଷ୍ଟ ଦେଖାଯାଉଛି।
ଏ ଦେଖ ଦେଖ, ଭାତ ଆସିଗଲା।
ଭାତ ବି ଆସିଗଲା। କୋଉଠି ବି ଥାଳିଏ ଭାତ ଆଣିଛୁ। ଏବେ ଟିକେ ଫଟାଫଟ ଖାଇଦିଏ, ପୁରା ଭୋକ କଲାଣି ବହୁତ ଜୋରରେ। ସେଠି ବସି ବସି ମୋ ଅଣ୍ଟା ବି ଦରଜ ହେଇଗଲାଣି। ଲାଇଟ୍ ଇଆଡ଼େ ଆସୁନି, ଅଣ୍ଡା ମୁଁ ଭାଜି ଦେଇକି ଥୋଇଛି। ସିଆଡ଼େ ଲାଇଟ୍ ଆସିଲେ ସିନା ମସଲା। ଆଗ ମସଲା ବାଟେ, ମୁଁ କହିଲି ନା, ଆଗ।
ଅଣ୍ଡାଟା ଭାଜିବା ପାଇଁ ଗୋଟେ ଟାଇମ୍ ଲାଗିବ, ଲାଇଟ୍ ତ ଆସିନି, ଅଣ୍ଡାଟା ଭାଜିଦେବି ଆଉ ମମି ସାଙ୍ଗେ ସାଙ୍ଗେ ଭାଜିଦେବ। ଦେଖିଲା ବେଳକୁ ଲାଇଟ୍ ଆସିଲାନି ଯେ ଅଣ୍ଡା ଭାଜିକିନି ଥୋଇକି ରଖିଛି, ଆସିକି 1:13 ହେଲାଣି। ଏବେ ଲାଇଟ୍ ଆସିଲା କିନା ସାଙ୍ଗେ ସାଙ୍ଗେ ପକେଇଲେ ସାଙ୍ଗେ ସାଙ୍ଗେ ହେଲା। ଏବେ ଯାଉଛି ଫଟାଫଟ ଟିକେ ଖାଇଦିଉ, ଖାଇଦେଇକି ତାପରେ
2,000 years later.
Finally ଏବେ ଖାଇକିରି ଆସିଲୁ। ପୁରା ଝାଳ ବୋହୁଛି, ଦେଖିପାରୁଥିବେ। ଭୟାନକ ମାନେ ବର୍ଷା ହେଉଛି, ଫିର୍ ବି ଏତେ ଜୋର ଗରମ ହେଉଛି, କହିବାର ନାହିଁ। ବହୁତ ଜୋର ଗରମ ହେଉଛି। ଚାଲ ଏବେ ଟିକେ ଯିବା ଶୋଇପଡ଼ିବା, ତାପରେ ଉଠିକି ଦେଖିବା କ'ଣ କରୁଛି। ଶୋଇ ଉଠିକି ଯାଇ ଧୋଇ ଧାଇ ପଡ଼ିଥିଲି, ଲେଟ୍ ହେଇଗଲାଣି। ଶୋଇ ଉଠୁ ଉଠୁ 6ଟା 12 ହେଇଗଲାଣି। ଯାଉଛି ଫଟାଫଟ ଯାଇ ସନ୍ଧ୍ୟା ଦେଇଦେବା, ନହେଲେ ମମି ବହେ ପାଟି କରିବ, କାହିଁକିନା ଲେଟ୍ ହେଇଗଲାଣି। ସନ୍ଧ୍ୟା ଦେଇକି ଆସିଲି। ଏବେ ଯାଉଛି ଟିକେ ଖାଇଦେବୁ ମୁଁ ଆଉ ଦିବ୍ୟ। ସେ ପାଠ ପଢ଼ୁଥିଲା, ଆସିଲା। ମୁଁ ଏବେ ଖାଇ ଦେଇକି ଦୁଇ ଜଣ ତାପରେ ବସିକି ପାଠ ପଢ଼ିବୁ। Bye bye.